ଦେଖ, ଏକ୍ସରସାଇଜ 5.6, 1 ନମ୍ବର ପ୍ରଶ୍ନ, ନିମ୍ନ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କର। ଦୁଇଟା ଭଗ୍ନ ସଂଖ୍ୟା ଦେଇଛି, ଦେଖିପାରୁଥିବ ସେମାନଙ୍କର ହର ସମାନ ଅଛି। ତାହେଲେ ଆକୁ ଆମେ କି ଭଗ୍ନାଂଶ କହିବାରେ? ସଦୃଶ ଭଗ୍ନାଂଶ, କାରଣ ଯେଉଁମାନଙ୍କର ହର ସମାନ ତାକୁ ଆମେ ସଦୃଶ ଭଗ୍ନାଂଶ କହିବା। ନିୟମ ଅନୁସାରେ ଯାହାର ହର ସମାନ ଥିବ, ଯଦି ହର ସମାନ ଥିବ, ଯାହାର ଲବ ବଡ଼ ସିଏ ହୁଏ ବଡ଼ ସଂଖ୍ୟା, ଯାହାର ଲବ ସାନ ସିଏ ହୁଏ ସାନ ସଂଖ୍ୟା। ସେ ଅନୁସାରେ 7 ବିଭକ୍ତ 10ଟା କ'ଣ ହେଇଯିବ ରେ? ସାନ ହେଇଯିବ। କାହାଠାରୁ? 8 ବିଭକ୍ତ 10 ଠାରୁ ସାନ ହେଇଯିବ। ବୁଝିଲା କି ନାହିଁ? ସେଇଭଳିଆ ଦେଖ, ଏ ଦୁଇଟାର ହର ସମାନ ଅଛି, ଲବ କାହାର ବଡ଼ରେ? ଆର ବଡ଼, କାରଣ 15 ଲବ, ଆର 11 ଲବ। ତେଣୁ 11 ବିଭକ୍ତ 26ଟା ହେଇଯିବ ତୁମର ସାନ 15 ବିଭକ୍ତ 26 ଠାରୁ। ବୁଝିଲା କି ନାହିଁ ରେ? ଏଟା ବି ସେମିତି ପିଲାମାନେ ଦେଖ, ହର ସମାନ ଅଛି 105, ଆର ଲବ ବଡ଼ ଅଛି, ତେଣୁ ଏଇ ସଂଖ୍ୟାଟା ହବ ବଡ଼। 12 ବିଭକ୍ତ 105 ହବ ବଡ଼ 8 ବିଭକ୍ତ 105 ଠାରୁ। କାହିଁକିରେ? ଯଦି ହର ସମାନ ଥିବ, ଯାହାର ଲବ ବଡ଼ ହବ ସେ ହବ ବଡ଼, ଯାହାର ଲବ ସାନ ହବ ସେ ହବ ସାନ। ଏଇ ଭଗ୍ନାଂଶର ହର ସମାନ ଅଛି 105, ଆର ଲବ ବଡ଼ ଅଛି 12, ଆର ଲବ ସାନ ଅଛି, ତେଣୁ ଏଇ ଭଗ୍ନାଂଶଟା ହବ ବଡ଼ ଆଠାରୁ। ବୁଝିଲା କି ନାହିଁ ପିଲାମାନେ? ଏବେ 2 ନମ୍ବରକୁ ଯିବା। 2 ନମ୍ବର ପିଲାମାନେ କହିଛି ଦେଖ, ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖ। ଉର୍ଦ୍ଧ୍ୱ କ୍ରମରେ ପିଲାମାନେ ମନେ ରଖିବ କ'ଣରେ? ସାନରୁ ବଡ଼। ଉର୍ଦ୍ଧ୍ୱ କ୍ରମରେ ମାନେ ହେଉଛି ତୁମର ସାନରୁ ବଡ଼ କ୍ରମ, ହେଲା କି ନାହିଁ ପିଲାମାନେ? ସାନରୁ ବଡ଼। ଦେଖ, ଆମେ ବାଛିବା ସବୁଠାରୁ ସାନ କିଏ। ଦେଖ, 1 ବିଭକ୍ତ 8, 5 ବିଭକ୍ତ 8, 3 ବିଭକ୍ତ 8, ସମସ୍ତଙ୍କର ହର ସମାନ ଅଛି ନା ରେ ପିଲେ? ତେଣୁ ଆମେ ଖୋଜିବା ସବୁଠାରୁ ସାନ। ତାହେଲେ ଦେଖିବା ସବୁଠାରୁ କାହାର ଲବ ସାନ ଅଛି। ଲବ ସବୁଠାରୁ କାହାର ସାନ? ଏଇଟାର ସାନ ଅଛି। ତେଣୁ ଆକୁ ଆମେ ଲେଖିବା 1 ବିଭକ୍ତ 8। ଯେହେତୁ କହିଛି ଉର୍ଦ୍ଧ୍ୱ କ୍ରମରେ, ମାନେ ସାନରୁ ବଡ଼, ଏଇ ଚିହ୍ନଟା ଦବ। ତାପରେ ପିଲାମାନେ କେତେ? 1 ଠାରୁ କିଏ ବଡ଼ ହବ ଟିକେ? 3। ତ 3 ବିଭକ୍ତ 8। ତାପରେ କିଏ ହବ ରେ ପିଲେ? 5 ବିଭକ୍ତ 8। ସରିଗଲା। ସେଇଭଳିଆ ଖ ନମ୍ବରଟା ଦେଖ, ଏଇଟା ସେମିତି ପ୍ରଥମେ ସବୁଠୁ ସାନ କିଏ ହବ ରେ? 5 ବିଭକ୍ତ 17। ତାପରେ କିଏ ହବ ରେ? 10 ବିଭକ୍ତ 17। ତାପରେ କିଏ ହବ ରେ? 12 ବିଭକ୍ତ 17। ବୁଝିଲା? ତୁମର 3 ନମ୍ବର ପ୍ରଶ୍ନ କହିଛି ଅଧକ୍ରମରେ ସଜାଇକି ଲେଖ। ଅଧକ୍ରମରେ କ'ଣ ରେ? ବଡ଼ରୁ ସାନ। ଅଧକ୍ରମରେ ସଜେଇକି ଲେଖିବ ମାନେ ବଡ଼ରୁ ସାନରେ ସଜେଇକି ଲେଖିବ। କ ନମ୍ବରଟା କ'ଣ ହବ ରେ ପିଲେ? ଦେଖ, ହର ସମାନ ଅଛି ନା? ବଡ଼ରୁ ସାନ ସଜେଇବା ମାନେ ପ୍ରଥମେ ଆମର ବଡ଼ ସଂଖ୍ୟା ଦରକାର। ଯଦି ହର ସମାନ ଥିବ, ଯାହାର ଲବ ସବୁଠାରୁ ବଡ଼ ସେଇ ସଂଖ୍ୟାଟା ହବ ବଡ଼। ତେଣୁ ଏଇ ତିନିଟା ଲବ ଭିତରୁ କାହାର ଲବ ବଡ଼ରେ? ଏଇଟା ହବ ଲବ ବଡ଼। ତେଣୁ ଆମେ ପ୍ରଥମେ ଲେଖିବା 11 ବିଭକ୍ତ 5। ତାପରେ କ'ଣ କରିବା? ବଡ଼ ଚିହ୍ନ ଦେବା। ତାପରେ କିଏ ହବ ରେ? 3 ବିଭକ୍ତ 5। ତାପରେ କିଏ ହବ? 1 ବିଭକ୍ତ 5। ସରିଗଲା। ଏଇଟା ସେମିତି ଯଦି କରିବା, ସବୁଠାରୁ ବଡ଼ ଲବ କାହାର? ଏଇଟା 15 ବିଭକ୍ତ 13, ତାପରେ 4 ବିଭକ୍ତ 13, ତାପରେ 1 ବିଭକ୍ତ 13। ବୁଝିଲା କି ନାହିଁ ପିଲାମାନେ? ଏକ୍ସରସାଇଜ 5.6 ସରିଗଲା।